ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଗତ ବାତ୍ୟାରେ, ଫନି ବାତ୍ୟାରେ ଯେଉଁମାନେ ନିଜର ଘର ଦ୍ୱାର ହରାଇଛନ୍ତି, ନିଜର ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି, ମୁଁ ସେମାନଙ୍କ ନିକଟରେ ସମବେଦନା ଜ୍ଞାପନ କରିବା ସାଙ୍ଗରେ ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଶକ୍ତି ଦିଅନ୍ତୁ। ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଅତି ଶୀଘ୍ର ସେମାନଙ୍କର ଘର ପରିବାର ପୁଣି ଏକାଠି ହୋଇ ଉଠୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖନ୍ତୁ। ଏତିକି କାମନା ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କରିବି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରଖୁ। ଜଗନ୍ନାଥ ସମସ୍ତଙ୍କୁ ଗୋଟିଏ ଦୀର୍ଘାୟୁ, ଲମ୍ବା ଜୀବନ, ନିରୋଗୀ ସୁଖୀ ଜୀବନ ବିତେଇବାରେ ସହଭାଗୀ ହୁଅନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି।